ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି BBK କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଯେଉଁ ଛାତ୍ରମାନେ +2 କଲେଜରେ ଆଡ଼ମିସନ୍ କରି ପଢ଼ିବା ପାଇଁ ଚାହୁଁଥିଲେ ଏବଂ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଫର୍ମ ଆପ୍ଲାଏ କରିଥିଲେ, ତାଙ୍କର ପ୍ରଥମ ପର୍ଯ୍ୟାୟର ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରି ସାରିଛି ଏବଂ ଦ୍ୱିତୀୟ ଫେଜ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ବାହାରିବ ସେ ତାରିଖ ମଧ୍ୟ ଡିକ୍ଲେୟାର କରାଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ମେରିଟ୍ ଲିଷ୍ଟର ଯେଉଁ ତାରିଖ ତାହା ବଦଳାଇ ଦିଆଯାଇଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ବିଷୟରେ ଭଲ ଭାବରେ ଜାଣିବା କି ସେକେଣ୍ଡ ଫେଜ୍ର ସିଲେକ୍ସନ୍ ମେରିଟ୍ ଲିଷ୍ଟ ତାରିଖ କିମ୍ବା କେବେ ବାହାରିବ, ଆମେ ଆଜି ଏ ବିଷୟରେ ଭଲ ଭାବରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ମୋ ପାଇଁ ଗୋଟିଏ କାମ କରିଦେବେ, ତାହା ହେଲା ଗୋଟିଏ ଲାଇକ୍ ଜରୁର କରିଦେବେ। ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ପଳେଇଯିବେ। ବ୍ରାଉଜର ଯାଇସାରିଲା ପରେ ଏଠାରେ ଟାଇପ୍ କରିବ semsodisha.gov.in। Type କରିସାରିଲା ପରେ ଏହାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଦେଖନ୍ତୁ, School and Mass Education Higher Secondary School +2 ଏଠାରେ ଲେଖା ହୋଇଛି। ଆପଣ ହାୟର ସେକେଣ୍ଡାରୀ ସ୍କୁଲ +2କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଡାହାଣ ସାଇଡ଼୍ରେ ତିନୋଟି ଡଟ୍ ଅଛି, ଏହାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଡେସ୍କଟପ୍ ସାଇଟ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏମିତି ଏଭଳି ଭାବରେ ଖୋଲିଯିବ। ତ ଫ୍ରେଣ୍ଡସ୍, ଖୋଲି ସାରିଲା ପରେ ଦେଖନ୍ତୁ, ଡାହାଣ ସାଇଡ଼୍ରେ ତଳେ ଦେଖନ୍ତୁ ଲେଖାଛି କି ଡେଟ୍ସ। କି ଡେଟ୍ସରେ ଆପଣ ଯାଇକି ମୋର୍ ଡେଟ୍ସରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟୋଟାଲ୍ ଡେଟ୍ ଆସିଯାଇଛି। ଦେଖନ୍ତୁ, 2 ତାରିଖ ଦିନ 2 ଜୁଲାଇରେ ବାହାରିଥିଲା first selection list, merit list. ଏବଂ ଦେଖନ୍ତୁ, 6 ନମ୍ବର ଲାଇନ୍ରେ ଦେଖନ୍ତୁ, 13 ଜୁଲାଇ 6ଟା PM, ମତଲବ ସନ୍ଧ୍ୟା 6ଟାରେ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ ବୋଲି ଏହା କହିଅଛି। ଏଠାରେ ଡେଟ୍ ମଧ୍ୟ ଦେଇଦେଇଛି, ଆପଣ ଦେଖିପାରୁଥିବେ। ଆପଣ ଅତି ସହଜରେ ଆପଣ ପଢ଼ିକି ଜାଣିପାରିବେ କେଉଁ ଡେଟ୍ରେ କ'ଣ ଅଛି, କେଉଁ ଦିନ ନାମ ଲେଖା ହେବ। ସେକେଣ୍ଡ ଲିଷ୍ଟ ଦେଖୁଛନ୍ତି ଆପଣ, 13 ତାରିଖ ଦିନ ବାହାରିବ ଏବଂ ଷ୍ଟୁଡେଣ୍ଟ ଯେଉଁ ଛାତ୍ରମାନେ ଏଇ ତାରିଖରେ, ମାନେ 29 ଜୁଲାଇଠୁ ସେମାନେ କ୍ଲାସ୍ କରିପାରିବେ ବୋଲି ଏଠାରେ କ୍ଲିଅର୍ ଶବ୍ଦରେ ଲେଖା ହୋଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଛୋଟ ଅପଡ଼େଟ୍ସ ଆପଣଙ୍କ ପାଇଁ। ତ ଏଥିସହିତ ମୁଁ ଭିଡ଼ିଓଟିକୁ ଏଠି ରଖୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଅବଶ୍ୟ କରିବେ। ନମସ୍କାର।